ପୃଥିବୀ ପୃଷ୍ଠକୁ ଏକ ସୌର ଝଡ଼ ମାଡ଼ି ଆସୁଥିବା ନେଇ ଗତ କିଛିଦିନ ହେବ ଚର୍ଚ୍ଚା ହେଉଛି। ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ଏହି ସୌର ଝଡ଼ ପ୍ରବେଶ କଲେ କ'ଣ ପ୍ରଭାବ ରହିବ, ସେ ନେଇ ସୂଚନା ଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ତାଙ୍କ କହିବା ହେଲା, ସୌରମଣ୍ଡଳରେ ବାରମ୍ବାର ବିସ୍ଫୋରଣମାନ ହୋଇଥାଏ। ବେଳେବେଳେ ଏହି ବିସ୍ଫୋରଣ ବଡ଼ ହୋଇଥିଲେ ଏହା ଦ୍ରୁତ ବେଗରେ ପୃଥିବୀ ପୃଷ୍ଠକୁ ମାଡ଼ି ଆସେ। ଏଥିରେ ଥିବା ଇଲେକ୍ଟ୍ରନ୍ ଏବଂ ପ୍ରୋଟୋନ୍ ପରି ସୌର କଣିକା ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ପ୍ରଭାବିତ କରିବାର ଆଶଙ୍କା ଅଛି। ହେଲେ ଏହାର ସାମାନ୍ୟ ପ୍ରଭାବ ରହିବ। ଚୁମ୍ବକୀୟ ଶକ୍ତି ଦ୍ୱାରା ପରିଚାଳିତ ହେଉଥିବା ବିଦ୍ୟୁତ୍ ଉତ୍ପାଦନ କିମ୍ବା ଟେଲିଫୋନ୍ ସେବା ଏହାଦ୍ୱାରା ସାମାନ୍ୟ ପ୍ରଭାବିତ ହୋଇପାରେ। ସେହିପରି ସ୍ପେସ୍ ଷ୍ଟେସନ, ଉପଗ୍ରହଗୁଡ଼ିକ ଉପରେ ମଧ୍ୟ ପ୍ରଭାବ ରହିପାରେ।
ଯେଉଁ ସୌର ଝଡ଼ କଥା ଏବେ ଉଠିଛି, ଚାରିଆଡ଼େ ପ୍ରଚାରିତ ହେଉଛି, ସେଇଟା ପ୍ରକୃତରେ ଗୋଟିଏ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଆସୁଛି ବା ଗୋଟେ ତରଙ୍ଗ ଆସୁଛି, ଯେଉଁଟାକି ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ଆମେ କହିପାରିବା। ସେଥିରେ ବହୁତ ଗୁଡ଼ିଏ କଣିକା ଆସୁଛି, ଯେମିତି ଇଲେକ୍ଟ୍ରନ୍, ପ୍ରୋଟନ୍ ଏମିତି ଆସୁଛି। ସୂର୍ଯ୍ୟରେ ଅନବରତ ଗୋଟେ ଆଣବିକ ପ୍ରକ୍ରିୟା ଚାଲିଛି, ଯେଉଁଥିରେ କି ସେଠି ବହୁତ ପ୍ରଚୁର ପରିମାଣର ଶକ୍ତି ଉତ୍ପନ୍ନ ହେଉଛି। ତ ଏଇଟା ଯେଉଁଟା ଆସୁଛି, ବେଳେବେଳେ ସେଠି ଗୋଟେ ବିସ୍ଫୋରଣ ଘଟିଥାଏ, ଯାହାଫଳରେ କି ସେଇ କିରଣ ଗୁଡ଼ିକ ବିକିରଣ ହୋଇକି ଚାରିଆଡ଼େ ଖେଳେଇ ହୋଇଯାଇଥାନ୍ତି। ତ ଏଇ ଯେଉଁ ବିସ୍ଫୋରଣର ସଂଖ୍ୟା ଆମର ସୌର କଳଙ୍କର ସଂଖ୍ୟା ସହିତ ଯୋଡ଼ି ହେଇଥାଏ, ଆଉ ସୌର କଳଙ୍କ ପ୍ରତ୍ୟେକ 11 ବର୍ଷରେ ଥରେ ଅଧିକା ଦେଖାଯାଇଥାଏ। ତ ଏଇଟା ସେଇଭଳିଆ ଗୋଟିଏ ସମୟ ଆମର ଚାଲିଛି, ଯେଉଁଟା ବିରାଟ ବିସ୍ଫୋରଣ ହେଇଛି। ତା ଫଳରେ ସେ ପୃଥିବୀ ଆଡ଼କୁ କିଛି କଣିକା ଆସୁଛି, ଯେଉଁଟାକି ଆମର ପୃଥିବୀରେ ଯେଉଁ ଚୁମ୍ବକୀୟ କ୍ଷେତ୍ରରେ ବ୍ୟବହାର କରାଯାଏ ଯେଉଁ ସବୁ ଯନ୍ତ୍ରପାତି ରହିଛି, ତା ଉପରେ ଇଫେକ୍ଟ ପକାଇବ। ମଣିଷ ଉପରେ ବା ଜୀବଜନ୍ତୁ ଉପରେ ତାର କୌଣସି ପ୍ରକାର ପ୍ରଭାବ ନାହିଁ। ଯେପରିକି ଆପଣ ବିଦ୍ୟୁତ ସରବରାହରେ ଆଘାତ ହେଇପାରେ, କାରଣ ବିଦ୍ୟୁତ ଯେଉଁ ଉତ୍ପନ୍ନ ହେଉଛି ସେଥିପାଇଁ ଚୁମ୍ବକ ବ୍ୟବହାର କରାଯାଇଥାଏ, ତ ତାର ଇଫେକ୍ଟ ହେଇପାରେ, କିନ୍ତୁ ସେଟା ବହୁତ କମ୍ ରହିବ। ସେମିତି ଯୋଗାଯୋଗ ହଉ, ଆମର ମହାକାଶରେ ଯେଉଁ ସ୍ପେସ୍ ଷ୍ଟେସନ ହଉ ବା ଉପଗ୍ରହ ଗୁଡ଼ିକ ହଉ, ତା ଉପରେ କିଛି କିଛି ଇଫେକ୍ଟ ପକାଇପାରେ, ଯେଉଁଠିକି ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରାଯାଇକରି ଆମର ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ମୋବାଇଲ ନେଟୱାର୍କ, ସାଟେଲାଇଟ୍ ଉପରେ କିଛି କ୍ଷଣ ପାଇଁ ବନ୍ଦ ହେଇଯାଇପାରନ୍ତି କମ୍ୟୁନିକେସନ, କାରଣ ଏଇଟା ଏତେ ବଡ଼ ନୁହେଁ ଯେ ଯେଉଁଟାକି ଇଏ କରିବ। ଗତ 1989 ମସିହାରେ ଗୋଟେ ଏଇଭଳିଆ ଘଟଣା ଘଟିଥିଲା, ଯେଉଁଥିରେ କି କାନାଡ଼ାର କିଛି ଅଞ୍ଚଳର ଇଲେକ୍ଟ୍ରିସିଟି ପ୍ରାୟ 12 ଘଣ୍ଟା ପାଇଁ ବନ୍ଦ ହେଇଯାଇଥିଲା। ମାନେ ଥରେ ସେମାନେ ସେତେବେଳେ ଆମେ ଏତେ ତା ବିଷୟରେ ଜ୍ଞାନ ନଥିଲା, କିନ୍ତୁ ଏବେ ଆମେ ଜାଣିଛେ। ହେଲେ ବି ଏଇଟା ଖୁବ୍ କମ୍ ସମୟ ପାଇଁ ବନ୍ଦ ହେବ, ତାପରେ ପୁଣି ଆଜି ୟୁଜୁଆଲ ଚାଲୁ ହେଇଯିବ। ସେଥିପାଇଁ କୌଣସି ଭୟଭୀତ ହେବାର ନାହିଁ।